ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ତ ସକାଳ 9ଟା ବାଜିଲାଣି ଆଣ୍ଡ ମୁଁ ଉଠିଲିଣି କେତେବେଳୁ। କାମ ବହୁତ ସାରା ଥିଲା ଯେ କି ଆଜି ରାମନବମୀ ବି, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବାର ଥିଲା ଆଣ୍ଡ ବହୁତ ସାରା ବାସନ ବି ପଡ଼ିଛି, ତାକୁ ବି ମାଜିନି। କାଲି ରାତିରେ ମୁଁ ଶୋଇପଡ଼ିଥିଲି ଆଣ୍ଡ ତ ସେଥିପାଇଁ ମୁଁ କହିଲି ଚାଲ କାଲି ସକାଳେ ମାଜିଦେବା। ଇଏ ତ ନାହାନ୍ତି ନା, ଇଏ ଥିଲେ ବେଶୀ କାମ ଥାଏ। ତ ଇଏ ନାହାନ୍ତି। ମୁଁ ଛୁଆଙ୍କୁ ଏବେ ଦେଇଦେଲି ବ୍ରେଡ଼୍ ଜାମ୍ ଖାଇବାକୁ, ସେମାନେ ଖାଉଛନ୍ତି। ମୁଁ ଯାଉଛି ମୋର ବାସନ ବାସନ ସବୁ ମାଜିଦେଇ ଫଟାଫଟ ଗାଧେଇ ବାଧେଇକି ପୂଜାଟା ସାରିଦେବି, ତାପରେ ଯାଇକି ଯେଉଁ କଥା। ଚାଲ ସୋନା, ଖାଇବୁ ଚାଲେ। ବ୍ରେଡ଼୍ ଜାମ୍ ଖାଇବେ? ସେ କହୁଛି ସେ ବ୍ରେଡ଼୍ ଜାମ୍ ଖାଇବନି, ବିସ୍କୁଟ୍ ଖାଇବ। ମୁଁ କହିଲି ତୁ ବ୍ରେଡ଼୍ ଜାମ୍ ଖାଇସାର, ତାପରେ ବିସ୍କୁଟ୍ ଖାଇବୁ। ବଟ୍ ନା, ଚୁଟି କାଟି ଦେଇଛି, କେତେ ରିଲାକ୍ସ ଲାଗୁଥିବ। ଯେଉଁ ଗରମ ହେଉଛି, ମୋତେ ବି ଚୁଟି କାଟିଦେବା ପୁରା ଇଚ୍ଛା ହେଉଛି, କିନ୍ତୁ କାଟି ପାରିବିନି। ଛୋଟ ଛୁଆ ଭଲ, ମନ ଇଚ୍ଛା ନଣ୍ଡା, କେତେବେଳେ ନଣ୍ଡା ହେଇଯିବେ ତାଙ୍କ ଇଚ୍ଛା। ବଟ୍ ଆମେମାନେ ତ ନଣ୍ଡା ହେଇପାରିବାନି ନା, ଲୋକ କ'ଣ କହିବେ? ତ ଚାଲ, ମୁଁ ମୋର ବାସନ ବାସନ ଟିକେ ମାଜିଦିଏ। ଆସ ନା, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ। ଆସ ତ, ଆ ଥା ସେଇଠି। ଏ ଧର, ତୁ ବ୍ରେଡ୍ ଜାମ୍ ଖାଇବୁ ନା ନାଇଁ? ବ୍ରେଡ୍ ଜାମ୍ ଖାଇବୁ? ସେ ଖାଇବ, ସେ ଖାଇବ ନା, ସେ ନ ଖାଉ, ସିଏ ଖାଇଲେ ବଳେ ସେ ଖାଇବ। ଇଏ ସକାଳୁ ସକାଳୁ ଫୋନ୍ କରିଥିଲେ, ଏସି କଥା ପଚାରୁଥିଲେ, ପାଣି ଲିକ୍ କରୁଛି ନା ନାହିଁ। ବଟ୍ କାଲି ରାତିରେ ତ ବିଲକୁଲ ବି ଲିକ୍ କରୁନି ପାଣି ଆଣ୍ଡ କାଲି ଦିନ ସାରା ବି ଲିକ୍ କରିନି। ତ ଯଦି ଆସିବେ ଠିକ୍ କରିବାକୁ, ମୁଁ କହିବି ଦେଖିଦେଇକି ଯାଆନ୍ତୁ, ଦେଖିଦେଇକି ଯିବାରେ କ'ଣ ଅଛି। ଯାଉଛି କାମ, ଛୁଆଙ୍କୁ ଖାଇବା ପିଇବାକୁ ଦେଇଦେଲି, ମୁଁ ଯାଉଛି ଗାଧେଇବି। ଆଉ ଭାବୁଥିଲି ଘର ପୋଛିବାକୁ ଟିକେ, କାହିଁକି କାଲି ସୁଦଶା ବ୍ରତ, କିନ୍ତୁ ଏବେ ପୋଛି ପାରିବିନି, ସନ୍ଧ୍ୟାବେଳକୁ ପୋଛିବି। ପୋଛିଲେ ବାକି ସବୁ କାମ ଲେଟ୍ ହେଇଯିବ। ବ୍ରତ ବି ଆଣିନି। ଭାବୁଛି ଯଦି କାମ ସରିଲେ ତାହେଲେ ସକାଳ ବେଳେ ଯିବି। ସକାଳେ ତ ଯିବାକୁ ବିଲକୁଲ ଇଚ୍ଛା ନାହିଁ, କାରଣ ଖରା ଏତେ ଜୋର ହେଉଛି। ଯଦି ନହେଲା ତାହେଲେ ସନ୍ଧ୍ୟାବେଳକୁ ଛୁଆମାନଙ୍କୁ ନେଇଯିବି, ଟିକେ ବୁଲାକୁ ବୁଲା ହେଇଯିବ ଆଉ ସବୁ ଜିନିଷପତ୍ର କିଣିକି ନେଇ ଆସିବି, ଭୋଗ, ବ୍ରତ, ଛେନା ବି। ଗାଧେଇକି ଆସିସାରିଲିଣି। ଝିଅକୁ ଡାକୁଛି ଛତୁଆ ପିଇବାକୁ, ସେ ଆସୁନି। ତାକୁ ମିଛଟାରେ ମୁଁ କହୁଛି ଆଉ ଚକୋଲେଟ୍ ଖାଇବାକୁ, ସେ ଆସିକି ଫ୍ରିଜ୍ ଖୋଲିକି ଚକୋଲେଟ୍ ବାହାର କରୁଛି। ଏ ତ ପୁଅ ଲଗେଇଛି ଆଳୁ ପରଟା, ଆଳୁ ପରଟା ଖାଇବ। ତ ମୁଁ ଭାବୁଛି ଆଜି ତ ପିଆଜ ରସୁଣ ଖାଇବିନି। ଇଏ ବି ମନା କଲେ ପୁଣି, ନା ଖାଆନି। ଠିକ୍ ଅଛି, ଆଳୁ ପରଟା କରିଦିଏ ବିନା ପିଆଜ ରସୁଣ ବାଲା, ସେଟା ହିଁ ଖାଇଦେବି। ମୁଁ ବି ମୋ ପାଇଁ ବି ଦୁଇଟା କରିଦେବି, ଖାଇଦେବି। କ'ଣ ହେଉଛି? ହଁ, ଖୋଲନି, ଫ୍ରିଜଟା ଖୋଲିକି ରଖିଛୁ କାହିଁକି ମା? ପୂଜାଟା ସାରିଦିଏ, ଦୁଇ ଜଣଙ୍କୁ ଖୋଇଦେଲି, ପୂଜା ସାରିଦିଏ, ତାପରେ ମୁଁ ଖାଇବି ଆଉ। ଓ, ପୂଜା ସରିଗଲା। ଗରମ ହେଲା ଭାରି ଜୋର, ଝାଳ। ଆଳୁ ପରଟା ଏଇନା କରିଦେବି, ପୁଅ କହୁଛି ଖାଇବ ବୋଲି। ଆଳୁ ତ ସିଝେଇ ଦେଇଛି, ଆଗ ପୂର୍ବରୁ ସିଝେଇ ଦେଇଛି, ଖାଲି ଷ୍ଟଫିଂଟା କରିବି। କ'ଣ ଜିରା ଟିକେ, ଲଙ୍କା ଟିକେ ଫୁଟେଇବି, ପିଆଜ ରସୁଣ ତ ପଡ଼ିବନି। ଯାହା ଷ୍ଟଫିଂଟା କରିଦିଏ, ତାପରେ ପରଟା କରିବି। ଆଉ ଆସିଲି ଏବେ ଖାଇବାକୁ ଜଷ୍ଟ। ଅଟା ଫଟା କ'ଣ ସେ ଚନ୍ଦନ ଲାଗିଛି, ସେ ଆକୁ ଦେଇଦେଲି, ଇଏ ଖାଉଛି ବସିକି। ମ୍ୟାଡ଼ାମ୍ ଖାଉଛି, ଦେଖ। ତାତା ଅଛି ର, ଥଣ୍ଡା ହେଇଯିବ, ର ଫୁଙ୍କି ଦେ କରି ଖା। ଖାଇଦେ।
ଖା ଦେଖା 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 ଦେଖା। Good girl. କେମିତି ଲାଗୁଛି ସୋନା? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି, ୟମି ୟମି କହିଦେଲୁ। ଖାଇଦେ। Yummy yummy, tasty tasty.
Tasty ନାହିଁ।
ଟେଷ୍ଟି ନାହିଁ? ଆଉ କ'ଣ? ହଁ ଯେ, କ'ଣ ଲାଗୁଛି ସେଇଟା? ଭଲ ଲାଗୁନି? ଟେଷ୍ଟି ଲାଗୁଛି। ହୁଁ, ତ ସରିଲାଣି, ଯାଉଛି ଶୋଇବି ଏବେ। ବାହାରେ ଏତେ ଜୋର ଖରା ହେଉଛି ଯେ ଯିବା ପାଇଁ ବାହାରକୁ ଡର ଲାଗୁଛି। କ'ଣ କରୁଛନ୍ତି? ମାର୍କେଟ ଟିକେ ବାହାରିଛି ଯିବି ବୋଲି, ଛୁଆଙ୍କୁ ନେଇକି ଯିବି, ଜିନିଷପତ୍ର ସବୁ ନେଇକି ଆସିବି। କାଲି ପାଇଁ ପୂଜା ପାଇଁ କିଛି ନାହିଁ। ବାହାରି ସାରିଲେଣି, ଛୁଆଙ୍କୁ ବାହାର କରିଦେବି। ଛୁଆକୁ ସେଇ ଡ୍ରେସ୍ ପିନ୍ଧିଯିବି, ଏଇ ତ ଗାଡ଼ିରେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଚାଲ ଯିବା, ଚାଲ।
ଚଲେ ଚଲେ।
କାନଫୁଲ ପିନ୍ଧିନି। ଓ, ମାର୍କେଟରୁ ଆସେ, ଯାଇକି ଆସ। ଆସ ଆସ। ଲାଇଟ୍ ବନ୍ଦ କର।
ନାଇଁ ନା, ଗୋଟେ 250 ଦେଇଦେ।
ଚલો ଚલો। ମତେ କୋଉଠି ଅଟାଟା ଏଇଠି ଫାଟିଗଲା। ଆସ ଆସ, ପକେଇ ଦେଇଛି। ଏଇଠି ଫାଟି ଯାଇଛି, ତାକୁ ଧୀରେ। ଏବେ ଜଷ୍ଟ ଘର ପୋଛିକି ଆଇଲି। କାଲି ତ ସୁଦଶା ବ୍ରତ ଜାଣିଥିବେ ଯିଏ ଓଡ଼ିଆ ମୋର ସବସ୍କ୍ରାଇବର ସବୁ। ସୁଦଶା ବ୍ରତ କାଲି, ଘର ତ କାଲି ଆଉ ପୋଛି ହେବନି, ଆଜି ଏମିତି ପୋଛିଥିଲି। ଅତି ଜୋର ପୋଛି ଝାଳ ବୋହିଲା ଯେ ସିଧା ଆସିକି ଫ୍ୟାନ୍ରେ ବସି ମୋ ଦେହ କ'ଣ ହେଇଯାଉଛି।
ଖାନି, ଦାଗ ଲାଗିବ।
ମୋ ଝିଅ କହୁଛି ଖାନି, ବୁଝିଲୁ? ମୋ ଝିଅ କହୁଛି ତାକୁ, ପୁଅକୁ, ଖାନି, ରାଗ ଲାଗିବ, ବୁଝିଲୁ? ଆଉ କ'ଣ କରିଛନ୍ତି ଦେଖ, ଦି ଜଣ ଯାକ ବିଛଣା କ'ଣ କରିଛ? କିଏ କରିଛି ଏଟାକୁ? କିଏ କରିଛି? ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ସନ୍ଧ୍ୟାବେଳେ ମାର୍କେଟ ଯାଇକି ଆସିକି ପୁଣି ଘରର ପୋଛାପୋଛି କରିକି ମୋ ଦେହ କ'ଣ ହେଇଯାଉଛି ବହୁତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।